ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାର ପୁଣି କଲେ ରାଜ୍ୟ ପାଇଁ ଅନେକ ଘୋଷଣା। ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି ପୁରୀ ରଥଯାତ୍ରା ହେଉ କିମ୍ବା ରାଜନୈତିକ ଖବର ହେଉ, କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ବଡ଼ ସୂଚନା ଆସିଲା। ତେବେ ଆସନ୍ତୁ, ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ HSRP number plate ନଥିଲେ ଲାଗିବ ମୋଟା ଅଙ୍କର ଫାଇନ୍। ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି ତ? ଯଦି ନାହିଁ, ତେବେ ଆଜିଠାରୁ ଫାଇନ୍ ଦେବାକୁ ରେଡ଼ି ହେଇଯାଆନ୍ତୁ। କାରଣ ଆଜିଠାରୁ HSRP number ନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଦାୟ ହେବ ମୋଟା ଅଙ୍କର ଫାଇନ୍। ଆଜିଠାରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଉଛି। HSRP number plate ନଥିଲେ ଗାଡ଼ି ବିରୋଧରେ ଇ ଚାଲାଣ କରାଯିବା ସହିତ 5ରୁ 10 ହଜାର ଟଙ୍କା ଜୋରିମାନା ଆଦାୟ କରାଯିବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 2023 ଜୁନ୍ 7 ତାରିଖ ସୁଦ୍ଧା ମୋଟ 40,93,608 ଗାଡ଼ି ସ୍ଲଟ୍ ବୁକିଂ କରିଛନ୍ତି। ସେଥିମଧ୍ୟରୁ 35,78,577 ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିଛି। ନମ୍ବର 2, ମହାପ୍ରଭୁଙ୍କୁ ନେଇ ମହାଠକେଇ। ମହାପ୍ରଭୁଙ୍କୁ ନେଇ ଚାଲିଛି ମହାଠକେଇ। ଶ୍ରୀମନ୍ଦିରରେ ଭୋଗ ଲଗାଇ ଦେବାକୁ କହି ଭକ୍ତଙ୍କ ଭାବନା ସହିତ ଖେଳ ଖେଳାଯାଉଛି। ଅନଲାଇନରେ ଦିଆଯାଇଛି ବିଜ୍ଞାପନ। କୌଣସି ସ୍ଥାନରୁ କୌଣସି ଭକ୍ତ ମହାପ୍ରଭୁଙ୍କୁ ନିଜ ନାଁରେ ଭୋଗ ଚଢ଼ାଇ ପାରିବେ ବୋଲି ପ୍ରଚାର କରାଯାଉଛି। ଏଭଳି କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ଉତ୍ସବ ନାମକ ଏକ ଆପ୍ରେ ଚାଲିଛି ଏହି ଠକେଇ। ହଜାର ହଜାର ଭକ୍ତ ଏଥିରେ ଅନ୍ଧ ହୋଇ ଠକେଇର ଶିକାର ହୋଇଛନ୍ତି। ତେବେ ଏଥିରେ ଉଲ୍ଲେଖ କରାଯାଇଛି, ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କୁ ମାସିକିଆ ପୂଜା ପାଇଁ 8100 ଟଙ୍କା ପୈଠ କରିବାକୁ ପଡ଼ିବ। ଧାର୍ଯ୍ୟ ଟଙ୍କା ଦେଇ ବୁକ୍ କଲେ ପ୍ରତ୍ୟେକ ମାସରେ ସ୍ୱତନ୍ତ୍ର ତିଥିରେ ନାଁ ଏବଂ ଗୋତ୍ର ସହିତ ମହାପ୍ରଭୁଙ୍କୁ ଭୋଗ ଲଗାଯିବ ବୋଲି ଉଲ୍ଲେଖ କରାଯାଇଛି। ରଥଯାତ୍ରାରେ ସ୍ୱତନ୍ତ୍ର ଭୋଗ ପାଇଁ 4501 ଟଙ୍କା ପୈଠ କରିବାକୁ ଉଲ୍ଲେଖ କରାଯାଇଛି। ତେବେ ଏଭଳି ଠକାମି ଜଣାପଡ଼ିବା ପରେ ଏ ନେଇ ସିଂହଦ୍ୱାର ଥାନାରେ ଏତଲା ଦେଲେ ସେବାୟତ। ନମ୍ବର 3, ଧାମନଗର ବିକାଶ ପାଇଁ 21 କୋଟି ମଞ୍ଜୁର। 5ଟି ସଚିବଙ୍କ ଗସ୍ତ ସମୟରେ ଦିଆଯାଇଥିବା ଦାବି ପୂରଣ ହେଲା। ମୁଖ୍ୟମନ୍ତ୍ରୀ ଦାବି ପୂରଣ କରିବା ସହିତ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ 21 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଧାମନଗର ଗସ୍ତ ବେଳେ 5ଟି ସଚିବଙ୍କୁ ଅନେକ ବାସିନ୍ଦା ନିଜର ଦାବି ଜଣାଇଥିଲେ। 19 ତାରିଖରେ ମୁଖ୍ୟମନ୍ତ୍ରୀ ସମସ୍ତ କଲେଜ ଏବଂ ଧାମନଗର ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 16 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଧାମନଗର ନିର୍ବାଚନ ମଣ୍ଡଳୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଠ, ମନ୍ଦିର, ଅନୁଷ୍ଠାନଗୁଡ଼ିକର ବିକାଶ ପାଇଁ 5 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ନମ୍ବର 4, କୋଭିଡ଼ ପ୍ରେସ୍ ମିଟ୍ ସମୟରେ କେତେ ଖର୍ଚ୍ଚ ହୋଇଛି, ଆସିଲା 3 ବର୍ଷର ରିପୋର୍ଟ। କୋଭିଡ଼ ପ୍ରେସ୍ ମିଟ୍ ପାଇଁ ଖର୍ଚ୍ଚ କରାଯାଇଛି 70 ଲକ୍ଷ ଟଙ୍କା। ସୂଚନା ଅଧିକାର ଆଇନ ବଳରେ 3 ବର୍ଷର ବ୍ୟବଧାନ ପରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। କୋଭିଡ଼ ସମ୍ପର୍କିତ ସମୁଦାୟ 99 ଦିନର ସାମ୍ବାଦିକ ସମ୍ମିଳନୀ ହୋଇଛି। ମାର୍ଚ୍ଚ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏପ୍ରିଲ ମାସରେ ସର୍ବାଧିକ 30 ଦିନ ପାଇଁ ଏହା ଆୟୋଜନ ହୋଇଥିଲା। ନମ୍ବର 5, ନିୟମିତ ହେବେ ଚୁକ୍ତିଭିତ୍ତିକ ଶିକ୍ଷକ। ରାଜ୍ୟର ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଚାକିରି ନିୟମିତ ହେବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମୋଡାଲିଟି ପ୍ରକାଶ ପାଇଛି। 2013 ମସିହାର ପରବର୍ତ୍ତୀ ସମୟରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଚାକିରି ନିୟମିତ କରାଯିବ। ନିୟମିତ ସରକାରୀ କର୍ମଚାରୀଙ୍କ ପରି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। 9 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ, ବିଳମ୍ବରେ ହେଲେ ମଧ୍ୟ ଗଣଶିକ୍ଷା ବିଭାଗ ଏହାକୁ ଏବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ନମ୍ବର 6, ବାଲେଶ୍ୱର ଜିଲ୍ଲାରେ 5ଟି ସଚିବ କହିଲେ, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଦେବେ ଖୁସି ଖବର। ବାଲେଶ୍ୱର ଟାଉନ ସହଦେବ ଖୁଣ୍ଟର ଉତ୍କଳ ବାଳାଶ୍ରମରେ ସାଧାରଣ ଲୋକଙ୍କ ସହିତ କଥା ହେଲେ 5ଟି ସଚିବ। ଚାଷୀ ଓ ଜଳସେଚନ ପାଇଁ ଦାବିକୁ ଶୀଘ୍ର ପୂରଣ କରାଯିବ। ଧାର୍ମିକ ଅନୁଷ୍ଠାନର ଉନ୍ନତି, ମ୍ୟୁନିସିପାଲିଟି ସେଣ୍ଟର ସହିତ ସମସ୍ତ ଦାବିକୁ ସପ୍ତାହ ମଧ୍ୟରେ ପୂରଣ କରାଯିବ। 30 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ସେ କହିଛନ୍ତି। ଏହା ସହିତ 5ଟି ସଚିବ ମିଶନ ଶକ୍ତି ମାଙ୍କ ସହିତ କଥା ହୋଇଛନ୍ତି। ଡିସେମ୍ବର ସୁଦ୍ଧା ସବୁ ହାଇସ୍କୁଲକୁ ରୂପାନ୍ତରଣ କରାଯିବ। ଯୁକ୍ତ 2 ଓ ଯୁକ୍ତ 3 କଲେଜ ମଧ୍ୟ 5ଟି ଅନ୍ତର୍ଭୁକ୍ତ ହୋଇଛି। ତେଣୁ ନୂଆ ବର୍ଷରେ ନୂଆ କ୍ଲାସ ରୁମ୍ରେ ପାଠ ପଢ଼ିବେ ପିଲା। ନମ୍ବର 7, ଓଡ଼ିଶା ଛୁଇଁଲା ମୌସୁମୀ। ଓଡ଼ିଶା ଛୁଇଁଲା ମୌସୁମୀ, ଢାଳିଲା ବର୍ଷା। ମାଲକାନଗିରି ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ ବର୍ଷା ହୋଇଥିବା ବେଳେ କୋରାପୁଟ ଜିଲ୍ଲାରେ ମଧ୍ୟ ଏବଂ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁବ।
ତେବେ ସ୍ୱାଭାବିକ ଭାବରେ ଜୁନ୍ 12 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁଥାଏ ମୌସୁମୀ। କିନ୍ତୁ ଏଥର ପ୍ରାୟ 10 ଦିନ ବିଳମ୍ବରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଛି। 26 ତାରିଖ ପାଖରୁ ପୁରା ଓଡ଼ିଶାରେ ବର୍ଷା ହେବ। ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷା ହେବ। 26 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। ନମ୍ବର 9, 110 ଟଙ୍କା ବଢ଼ିଲା ହୋମଗାର୍ଡ଼ଙ୍କ ଭତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ହୋମଗାର୍ଡ଼ମାନଙ୍କର ଦୈନିକ ଭତ୍ତା 110 ଟଙ୍କା ବୃଦ୍ଧି କରିଛନ୍ତି। ପୂର୍ବରୁ ସେମାନେ ଦିନକୁ 423 ଟଙ୍କା ଭତ୍ତା ପାଉଥିଲେ। ବର୍ଦ୍ଧିତ ଦର ଲାଗୁ ହେବା ପରେ ଏଣିକି ଗୃହରକ୍ଷୀମାନେ 533 ଟଙ୍କା ଭତ୍ତା ପାଇବେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଏହି ବର୍ଦ୍ଧିତ ଦର ଲାଗୁ କରିଛନ୍ତି ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ହୋମଗାର୍ଡ଼ମାନେ ମାସିକ 12,609 ଟଙ୍କା ପାଉଣା ପୂର୍ବରୁ ପାଉଥିଲେ। ଏବେ ମାସିକ ସେମାନେ 15,990 ଟଙ୍କା ଭତ୍ତା ପାଇବେ। ନମ୍ବର 10, ବାହାନଗା ଟ୍ରେନ୍ ଦୁର୍ଘଟଣା, ବଦଳିଲେ ପାଞ୍ଚ ଅଧିକାରୀ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତୀୟ ରେଳ ବିଭାଗ। ଦକ୍ଷିଣ ପୂର୍ବ ରେଳର ଖଡ଼ଗପୁର ଡିଭିଜନର ଏଥିରେ ଡିଆର୍ଏମ୍ଙ୍କ ସହିତ ପାଞ୍ଚ ଜଣଙ୍କୁ ବଦଳି କରାଯାଇଛି। ଜୁନ୍ 2 ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ 292 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଦୁର୍ଘଟଣାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଇଣ୍ଟରଲକିଂରେ ଟ୍ୟାମ୍ପରିଂ ହେତୁ ଏହି ଦୁର୍ଘଟଣା ଘଟିଛି। ନମ୍ବର 11, ରାଜ୍ୟରେ ପ୍ରଥମ ଥର ଆରମ୍ଭ କରାଗଲା ଏଜୁକେସନାଲ ଇ ଷ୍ଟୁଡିଓ। ଆଜି ବାରିପଦା ସ୍ଥିତ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଜିଲ୍ଲା ତଥା ରାଜ୍ୟର ପ୍ରଥମ ଏଜୁକେସନାଲ ଇ ଷ୍ଟୁଡିଓ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏହାକୁ ଉଦ୍ଘାଟନ କରିଛନ୍ତି। ସିଧାସଳଖ ବିଭିନ୍ନ ସ୍କୁଲର ଶିକ୍ଷକ ପିଲାମାନଙ୍କ ସହିତ ଭାବ ବିନିମୟ କରାଯାଇପାରିବ। ଜିଲ୍ଲା ପ୍ରଶାସନ ଓ ସମଗ୍ର ଶିକ୍ଷା ଅଭିଯାନରେ ଏହି ମିଳିତ ଅଭିନବ ପ୍ରୟାସ ଦ୍ୱାରା 5ଟି ରୂପାନ୍ତରିତ ଜିଲ୍ଲାର 581 ସ୍କୁଲ ସହିତ 26ଟି ଆଦର୍ଶ ବିଦ୍ୟାଳୟକୁ ମିଶି 1755ଟି ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ ପ୍ରାୟ 80,000 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିପାରିବେ। ନମ୍ବର 12, ସାପ କାମୁଡ଼ାରେ ଦୁଇ ଭଉଣୀଙ୍କ ମୃତ୍ୟୁ। ସାପ କାମୁଡ଼ାରେ ଚାଲିଗଲା ଦୁଇ ଭଉଣୀଙ୍କ ଜୀବନ। ଫଡ଼ିରେ ପରିବାର ସହିତ ଶୋଇଥିବା ବେଳେ ସାପ କାମୁଡ଼ାରେ ଦୁଇ ସମ୍ପର୍କୀୟ ଭଉଣୀଙ୍କ ପ୍ରାଣ ଯାଇଛି। ଉଭୟଙ୍କୁ କଣ୍ଟାମାଳ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବରଗାଁ ଗୌରୀ ବଙ୍ଗଶର ଜଣେ ବ୍ୟକ୍ତି, ଯିଏକି ଫଡ଼ିରେ କାମ କରିବା ସହିତ ସେଠାରେ ରହୁଥିଲେ। ଗତକାଲି ରାତିରେ ପରିବାର ସହିତ ଫଡ଼ିରେ ଶୋଇଥିଲା ବେଳେ ବିଳମ୍ବିତ ରାତିରେ ସାପ କାମୁଡ଼ିବାରୁ ଦୁଇ ଭଉଣୀଙ୍କ ଜୀବନ ଯାଇଛି। ନମ୍ବର 13, ଆଉ ଫେରିବେନି ପାଞ୍ଚ ପର୍ଯ୍ୟଟକ। ଟାଇଟାନିକ୍ ଦେଖିବା ସ୍ୱପ୍ନ ସାଜିଲା ଘାତକ। ଟାଇଟାନିକ୍ ଦେଖିବା ଲାଗି ଯାଇଥିବା ପାଞ୍ଚ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା କହିଛି ଆମେରିକା ତଟରକ୍ଷୀ ବାହିନୀ। ଫଳରେ ଗତ 18 ତାରିଖରୁ ସେମାନଙ୍କୁ ଉଦ୍ଧାର କରିବା ଲାଗି ଲାଗିଥିବା ମେଗା ରେସ୍କ୍ୟୁ ଅପରେସନ ନିଷ୍ଫଳ ହୋଇଛି। ଗଭୀର ସମୁଦ୍ରରୁ ସବମେରିନ୍ର ଧ୍ୱଂସାବଶେଷ ଠାବ କରାଯିବା ପରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା କହିଛି କୋଷ୍ଟଗାର୍ଡ। ନମ୍ବର 14, ଆଜି ପାଟନାରେ ବିରୋଧୀଙ୍କ ମହାମେଳି। 2024 ଲାଗି ଆଜିଠାରୁ ଫୋକସ୍। ପାଟନାରେ ବିରୋଧୀଙ୍କ ଆଜି ମହାମେଳି। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ବିଜେପି ବିରୋଧୀ ଦଳ ସମସ୍ତ ନେତା ଓ ମନ୍ତ୍ରୀ। କେନ୍ଦ୍ରରେ ଥିବା ବିଜେପି ସରକାରକୁ କିପରି ଭାବରେ ଅବସାନ କରାଯିବ, ଏନେଇ ଆଜି ସମସ୍ତ ବିରୋଧୀ ପାଟନାରେ ଏକାଠି ହୋଇଛନ୍ତି। ତେବେ ଏହି ବୈଠକରେ 2024 ଲୋକସଭା ନିର୍ବାଚନରେ ବିରୋଧୀଙ୍କ ମୁଦ୍ଦା ଓ ବିଜେପି ବିରୁଦ୍ଧରେ ଏଜେଣ୍ଡା ପ୍ରସ୍ତୁତ କରାଯାଉଛି। ନମ୍ବର 15, ଫାସ୍ଟ୍ୟାଗରୁ ଦୁଇ ଗୁଣ ଆୟ କଲେ ସରକାର। ଚଳିତ ବର୍ଷ ପ୍ରଥମ 6 ମାସରେ ଜୁନ୍ 19 ତାରିଖ ସୁଦ୍ଧା ସରକାର ଫାସ୍ଟ୍ୟାଗରୁ 28,180 କୋଟି ଟଙ୍କା ଆୟ କରିଛନ୍ତି। 2021ରୁ 2022 ମଧ୍ୟରେ ଫାସ୍ଟ୍ୟାଗରୁ ହୋଇଥିବା ଆୟରେ 46% ବୃଦ୍ଧି ପାଇଛି। ଏହା 34,778 କୋଟିରୁ ବୃଦ୍ଧି ପାଇ ଏବେ 50,855 କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 16, ପିଲାମାନଙ୍କ ପାଇଁ କରାଯିବ ନୋ ବ୍ୟାଗ୍ ଡେ। ସ୍କୁଲ ପିଲାମାନଙ୍କ ପାଇଁ ଓଜନିଆ ବ୍ୟାଗ୍ ବୋହିବା ଏକ ବଡ଼ ସମସ୍ୟା। ପ୍ରଥମରୁ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଛୋଟ ପିଲାମାନେ ଓଜନ ବ୍ୟାଗ୍ ବୋହିବା ଫଳରେ ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଏପରିସ୍ଥଳରେ ସେମାନଙ୍କ ପାଇଁ ବୋଝ ପାଲଟିଥିବା ବ୍ୟାଗକୁ ଏବେ କମ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏପରି ନୂଆ ନିୟମ ଆଣିଛନ୍ତି କର୍ଣ୍ଣାଟକ ଶିକ୍ଷା ମନ୍ତ୍ରାଳୟ। ତେବେ ସୂଚନା ଅନୁସାରେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପିଲାମାନେ ମାତ୍ର 1.5 କେଜିରୁ 2 କେଜି ଓଜନର ବ୍ୟାଗ୍ ନେବେ। ତୃତୀୟରୁ ପଞ୍ଚମ ପିଲାମାନେ 2ରୁ 3 କେଜି ଏବଂ ଷଷ୍ଠ ସପ୍ତମ ପିଲାମାନେ 3-4 କେଜି ଓଜନର ବ୍ୟାଗ୍ ନେବେ। ନବମ ଦଶମ ପିଲାମାନେ 4ରୁ 5 କେଜି ଓଜନର ବ୍ୟାଗ୍ ନେବେ ସ୍କୁଲକୁ। ଏହା ସହିତ ସ୍କୁଲରେ ସପ୍ତାହକୁ ଗୋଟିଏ ଦିନ ନୋ ବ୍ୟାଗ୍ ଡେ ଘୋଷଣା କରାଯିବ।